ଆସନ୍ତା ୫ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଜପୁର ଗସ୍ତ କରିବେ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ପାରାଦୀପ ରୋଡ ଟୋଲଗେଟ୍ ନିକଟସ୍ଥ ବେଣାପୁରଠାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି। ରାଜ୍ୟ ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀ ଓ କେନ୍ଦ୍ରୀୟ ପୋଲିସ ଅଧିକାରୀ, ଯାଜପୁର ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସଭାସ୍ଥଳ ଓ ହେଲିପ୍ୟାଡ୍ ସ୍ଥାନକୁ ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି। ଏହା ସହିତ ଯାଜପୁର ଜିଲ୍ଲା ବିଜେପି ସଭାପତିଙ୍କ ସମେତ ବିଜେପି କର୍ମକର୍ତ୍ତାମାନେ ମଧ୍ୟ ସଭାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଥିବାର ଦେଖିବାକୁ ମିଳିଛି।
ମୋଦି ଆସୁଛନ୍ତି, ମୋଦି ଆସୁଛନ୍ତି ବୋଲି ସାରା ଯାଜପୁର ଜିଲ୍ଲାରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଏତେ ଉତ୍କଣ୍ଠା, ଏତେ ଆଗ୍ରହ, ମୋଦିଙ୍କ ପାଖରୁ ଦେଖିବୁ, ତାଙ୍କଠୁ ଦୁଇ ପଦ ତାଙ୍କ ତୁଣ୍ଡରୁ ଶୁଣିବୁ। ଇଏ ସାରା ଜିଲ୍ଲା ଉଠୁଛି ପଡ଼ୁଛି ଏବଂ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ବହୁତ ଆନନ୍ଦିତ ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଯାଜପୁର ମାଟିକି ଆସୁଛନ୍ତି। ଏଠି ସରକାରୀ କାର୍ଯ୍ୟକ୍ରମ ରହିଛି, ଅନେକ ଲୋକହିତକର ପ୍ରକଳ୍ପର ଲୋକାର୍ପଣ ହେବ, କିଛି ପ୍ରକଳ୍ପର ଶୁଭାରମ୍ଭ ହେବ, ତା ସାଙ୍ଗରେ ମଧ୍ୟ ଜନସଭାକୁ, ଗୋଟେ ବିରାଟ ଜନସଭାକୁ ସମ୍ବୋଧିତ କରିବେ।
आप हमारे देखिए जिले के सभापति हैं गौतम जी, प्रोग्राम आ गया होगा जिले के पास, तो ये अभी आपको बताएंगे क्या क्या प्रोग्राम है। इतना मुझे मालूम है, सरकारी प्रोग्राम करने के बाद इस रैली को संबोधित करेंगे। 2 बजे के आसपास रैली में आ जाए फिर।
ठीक।
ଯେଉଁଭଳି ଭାବରେ ଯେଉଁଭଳି ଆରେଞ୍ଜମେଣ୍ଟ କରାଯାଉଛି, କେତେ ଭଳିଆ ବୋଲି ଆପଣ ଅନୁମାନ?
ଯେଉଁଭଳି
ମୁଁ ତ କହିବି ଲକ୍ଷାଧିକ ଲୋକ ଆସିବେ, ଏହା ସତ୍ୟ। ଆପଣ ଏଇଠି ପ୍ରସ୍ତୁତିରୁ ଜାଣିପାରୁଥିବେ ଯେଉଁଭଳି ଉତ୍ସାହ ଲୋକମାନଙ୍କ ଭିତରେ ଅଛି।
ନରେନ୍ଦ୍ର ମୋଦି ଆସୁଛନ୍ତି, ଏହା ଫଳରେ ଲୋକଙ୍କର ଉତ୍ସାହିତ କ'ଣ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଇଏ ଆମେ ଗୋଟେ ପର୍ବ ଆକାରରେ ଗ୍ରହଣ କରିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ଏବଂ ତାଙ୍କ ଆମ ମାଟିରେ ତାଙ୍କ ପାଦ ପଡ଼ିବା, ଇଏ କମ୍ ଗୌରବର କଥା ନୁହେଁ। ଆମେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛୁ ସେ ଦିନକୁ ଏବଂ ଆପଣ ଦେଖୁଥିବେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ, ସମସ୍ତଙ୍କ ଭିତରେ ସେ ଆଗ୍ରହ ଅଛି ଯେ କେବେ କେତେବେଳେ ସେ ପହଞ୍ଚିବେ ଏବଂ ଆମେ ତାଙ୍କୁ ଭବ୍ୟ ଆଉ ପ୍ରଭାବୀ ସ୍ୱାଗତ କରିବୁ।
ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।